ଆଜି ଜଣେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସାର୍, କ'ଣ ତା କାରଣ?
ଗୋଟେ ଦୁଃଖିତ ଘଟଣା ଆଜି संध्या के समय में देर शाम को ଗୋଟେ ଲୋକ ଯେ ବାଦଲ ନାମକ ବ୍ୟକ୍ତି ଅଛନ୍ତି, ସେ जो प्रथम दृष्टया जानकारी ଆମେ ପାଇଛୁ କି ସେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ମେଡ଼ିକାଲକୁ ନିଆଯାଇଛି। ସେ ଗୋଟେ ରମ୍ଭାରେ କେସ୍ ଦିଆଯାଇଥିଲା, ସେ କେସ୍ରେ ଏକ୍ୟୁଜ୍ ଥିଲେ। ତାଙ୍କ ମାନେ 41 करके CrPC के तहत ଛଡ଼ା ହେଇଥିଲା और ତାଙ୍କ ଏବେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଥିଲା। और बेहद ମାନେ ଗାଲିବନ୍ଦ का ତାଙ୍କ ऊपर ଗୋଟେ ଲୋକ ଆରୋପ ଲଗାଇଥିଲେ, ତ ସେ ଅନୁସାରେ ଯାଞ୍ଚ ଚାଲିଥିଲା। ଆଜି ହଠାତ୍ ସେ ଏଠି ଆସି करके और जो केरोसिन କିମ୍ବା जो साइंटिफिक इन्वेस्टिगेशन ଜଣା ପଡ଼ିବ କି पेट्रोल अपने ऊपर ढाली करके और ନିଆଁ ଲଗାଇଛନ୍ତି। ତାଙ୍କ ଏବେ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲକୁ ପଠାଯାଇଛି। ଆମେ ଦେଖିବୁ କି କୋଉ ଆଙ୍ଗେଲରେ ଏ ଯାଞ୍ଚ ମାନେ ଭଲ ଭାବ ସେ ଆମେ ସୁନିଶ୍ଚିତ କରାଇବା କେମିତି ଏ ଯାଞ୍ଚ ହେବ और क्या ପ୍ରକରଣ ଥିଲା ଯାହାର ସେ ଏମିତି ପଦକ୍ଷେପ ନେଇଛନ୍ତି।
ଗ୍ରାମରୁ ବାସନ୍ଦ କରାଯାଇଥିଲା ତାକୁ?
ନାଇଁ, ଆମେ ଏମିତି ଏବେ କିଛି ବି କହିପାରିବା ନାହିଁ। ଏବେ ଏଭଳିଆ କିଛି ବି ଇନଫର୍ମେସନ୍ ଆମ ପାଖରେ ନାହିଁ। ଆଜି ଆପଣ ଜାଣିଛନ୍ତି କି ଆମେ ଥିଲୁ ଏଠି, ସେ କେବେ ବି ଅନ୍ଦରକୁ ଆସି ଆନି, ମତଲବ ଆସିନଥିଲେ। ସେ ଅନ୍ the road ଏମିତି କରିଛନ୍ତି। ସେ ବିଷୟରେ ବି ଆମେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ କି ସେ କେଉଁ ଜାଗାରେ ଥିଲେ और कहाँ ସେମାନେ ଏମିତି ଘଟଣା କରିଛନ୍ତି ଥିଲା।
କେଉଁ କାରଣ ପାଇଁ ସାର୍ କେସ୍ ହେଇଥିଲା?
ସେ ସିର୍ଫ କିଛି ଅଭଦ୍ର ଭାଷାରେ କାହାକୁ କିଛି କହିଥିଲେ, ସେଇ ପାଇଁ।